2023 ଯେଉଁଟା ରେଜିଷ୍ଟର ହେଇଥିଲା, ସେଇ ବିଷୟରେ ଆଜି ଆପଣଙ୍କୁ ସୂଚନା ଦେବା ପାଇଁ ଡକାହେଇଛି। ଯେମିତି କହିଲି କି ଗତ 13/1/2023 ଦିନ କମ୍ପ୍ଲେନାଣ୍ଟ ବସନ୍ତ କୁମାର ଗଡ଼ିଆ, ଯାହାଙ୍କର ଗୋଟେ ମୋବାଇଲ ଦୋକାନ ଅଛି ଆମ ବେତଡ଼ା ବଜାରରେ, ସେ ଆସିକି ରିପୋର୍ଟ ଦେଇଥିଲେ କି ତା ପୂର୍ବ ଦିନ ଇଣ୍ଟରଭିନିଂ ନାଇଟ୍ରେ ତାଙ୍କର ବର୍ଗଲାରୀ ହେଇଛି। ତାଙ୍କ ରିପୋର୍ଟ ହିସାବରେ ତାଙ୍କର ଏଫଆଇଆର୍ରେ ଥିଲା କି ପାଖାପାଖି 50ଟା ବଡ଼ ମୋବାଇଲ ଆଉ 20ଟା ଛୋଟ ମୋବାଇଲ ତାଙ୍କର ଯାଇଛି। କେସ୍ ରେଜିଷ୍ଟ୍ରେସନ ହେବା ପରେ ଆମର ଆଇଓ ଏସ୍ଆଇ ଦୀପ୍ତି ବଡ଼ଜେନା କେସ୍ଟା ନେଇଥିଲେ। During course of investigation complainant ଆମକୁ ଟୋଟାଲ 28ଟା ମୋବାଇଲର ଡିଟେଲ୍ସ ୱିଥ୍ ବିଲ୍ ଦେଇପାରିଥିଲେ। ତ ସେ ଡିଟେଲ୍ସ which include ତାର IMEI number, ତାର ସିମ୍ ନମ୍ବର, ତାକୁ ଆମେ ଧରିକି ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଏ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଆମର ଆଇଓ ନିଜେ ଏସ୍ଆଇ ଡିଏମ୍ ବଡ଼ଜେନା, ତା ସାଙ୍ଗେ ଆମର ଏସ୍ଆଇ ସୂର୍ଯ୍ୟକାନ୍ତ ମହାନ୍ତି ଆଉ ଆମର ଭଦ୍ରକର ଏସ୍ପି ଅଫିସରେ ଥିବା ସାଇବର ସେଲ୍, ତାଙ୍କର କୋଅର୍ଡିନେସନରେ ଟିମ୍ ଥିଲା। ତା ସାଙ୍ଗେ ଏସ୍ପି ସାର୍ଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଟିମ୍ଟା କାମ କରୁଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ବିଭିନ୍ନ ଜାଗାରେ ରେଡ୍ କରୁଛୁ, that includes Haridaspur, Chandbali, Pirhat, Basudevpur, Padampur ଜାଗା, ଚରମ୍ପା, ତା ସାଙ୍ଗେ ଆଉଟ୍ ଅଫ୍ ଷ୍ଟେଟ୍ ବି ଆମେ ରେଡ୍ କରୁଛୁ, that includes Raipur ଆଉ ଇଷ୍ଟ ଆଣ୍ଡ ୱେଷ୍ଟ ମେଦିନାପୁର, ୱେଷ୍ଟ ବେଙ୍ଗଲ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମକୁ ଏହା ଜଣାପଡ଼ିଲା କି ଏଥିରେ ପ୍ରାଇମେରଲି ଚାରିଟା ଆକ୍ୟୁଜ୍ ଅଛନ୍ତି। ଚାରି ଜଣଙ୍କ ଭିତରୁ ତିନି ଜଣ ମେଜର ଅଛନ୍ତି ଆଉ ଜଣେ ଜେସିଏଲ୍ ଅଛି। ସେ ଚାରି ଜଣ ଆକ୍ୟୁଜ୍ ମିଶିକି ଏ ଘଟଣାଟି କରିଥିଲେ, ଯେଉଁଥିରେ କି ସେମାନେ ସେ ଆକ୍ଚୁଆଲି କ'ଣ କରିଥିଲେ, ତାର ମାସେ ପୂର୍ବରୁ ଆସି ତାଙ୍କ ଦୋକାନକୁ ଆସିଥିଲେ। ତା ଦୋକାନକୁ ଆସିକି ସେଠି ରେକି କରିକି ଯାଇଥିଲେ ଆଉ ସେମାନେ ପ୍ଲାନ୍ କରିଥିଲେ ତାଙ୍କ ଦୋକାନରୁ ମୋବାଇଲଟା ଚୋରି କରିବା ପାଇଁ। ତା ବାଦେ ସେ ଆସିକି ସେ ଦୋକାନରେ ରାତିରେ ନଥିଲା ବେଳକୁ ସେ ତାର ସ୍କାଇଲାଇଟ୍ ଭିତରେ ଗଳିକି ଚୋରି କରିଥିଲେ। ଆଉ ତା ବାଦେ ଆମର ଆଜିକା ଡେଟ୍ ସୁଦ୍ଧା ଟୋଟାଲ ଆମର ଦୁଇ ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି। ଜଣେ ଜେସିଏଲ୍ ବି ଆପ୍ରିହେଣ୍ଡ ହେଇକି ତାକୁ କୋର୍ଟ ଚାଲାଣ କରାଯାଇଛି। ଆଉ ଆଜି ଆମେ ଆଉ ଜଣେ ଆକ୍ୟୁଜ୍କୁ ଫରୱାର୍ଡ଼ କରୁଛୁ। ଆଉ ଟୋଟାଲ ଆଜିକା ଡେଟ୍, ଆଜି ଯାଏଁ ଆମକୁ ଛଅଟା ମୋବାଇଲ, ଛଅଟା ସ୍ମାର୍ଟଫୋନ୍, ଗୋଟେ ଟ୍ୟାବଲେଟ୍ ଆଉ ପାଞ୍ଚଟା କିପ୍ୟାଡ଼୍ ଫୋନ୍ ଆମକୁ ମିଳିଛି। ଆଉ ଏଥିରେ ଆମେ ପାଖାପାଖି ଇନଭେଷ୍ଟିଗେସନର ଏଣ୍ଡରେ ପାଖାପାଖି ପହଞ୍ଚିଗଲୁ। କମ୍ପ୍ଲିଟ୍ ଚେନ୍ଟା ଏଷ୍ଟାବ୍ଲିଶ ହେଇଯାଇଛି। ଆଉ ଜଣେ ଆକ୍ୟୁଜ୍ ଆମର ଅଛି, ତାକୁ ଆପ୍ରିହେଣ୍ଡ କରିବା ପାଇଁ, ତା ପାଇଁ ବି ଆମେ ଚେଷ୍ଟା ଚଲେଇଛୁ। ଆଉ ବାକି ଯାହା ରିମେନିଂ ମୋବାଇଲ୍ସ ହେଲା, ତାକୁ ବି ଆମେ ଚେଷ୍ଟା ଚଲେଇଛୁ ଖୁବ୍ ଶୀଘ୍ର କେମିତି ତାକୁ ଆମେ ରିକଭର କରିବୁ। ଧନ୍ୟବାଦ।